କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଭୀମଖୋଜପଡ଼ାର ସୁବୋଧ ନାଏକ ନିଜସ୍ୱ ପ୍ରଚେଷ୍ଟାରେ ଗୋ ଫାର୍ମଟିଏ ଖୋଲି ଭଲ ରୋଜଗାର କରି ବେଶ ପରିଚିତ ନିଜ ଅଞ୍ଚଳରେ। ସେ ନିଜେ ସ୍ୱାବଲମ୍ବୀ ହେବା ସହ ରୋଜଗାର ଦେଇଛନ୍ତି ଆଉ ଦୁଇ ଜଣ ଯୁବକଙ୍କୁ। ସରକାର ଯୁବକମାନଙ୍କୁ ଆତ୍ମନିର୍ଭର ହେବା ପାଇଁ Ease of Business, Startup India ଆଦି ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରୋତ୍ସାହିତ କରିବା ସହ ବ୍ୟାଙ୍କ ଋଣ ପ୍ରଦାନ କରୁଥିବା ବେଳେ ଏହି ଯୁବକଙ୍କୁ ବ୍ୟାଙ୍କ ଋଣ ଦେବାକୁ ମନା କରିଥିଲେ। ତଥାପି ନିଜ ପ୍ରଚେଷ୍ଟାରେ ଏକ ଫାର୍ମ ହାଉସ୍ କରି ଗୋପାଳନ କରିବା ସହ ସକ୍ଷମ ହୋଇପାରିଛନ୍ତି। ଧର୍ମଗଡ଼ ଭୀମଖୋଜପଡ଼ାର ଘରଠାରୁ ଦୂରରେ 10 କିଲୋମିଟର ବୋଡେନରୁ ଘୁମର ଯିବା ରାସ୍ତାରେ ଏକ ଫାର୍ମ ହାଉସ୍ କରିଛନ୍ତି। ଗୋଟେ ଗାଈରୁ ତାଙ୍କ ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ସେ 12ଟି ଗାଈ ରଖିଛନ୍ତି। ଏହି 12ଟି ଗାଈରୁ ଉତ୍ପାଦିତ କ୍ଷୀରରେ ଦିନକୁ ପ୍ରାୟ 10 କେଜି ପନିର ପ୍ରସ୍ତୁତ କରିଥାନ୍ତି, ଯାହାର ବଜାର ମୂଲ୍ୟ 3000 ଟଙ୍କା। ମାସିକ ସେ ପନିର ବିକ୍ରି କରି 90,000 ଟଙ୍କା ପାଇଥାନ୍ତି। ଗାଈମାନଙ୍କର ଖାଇବା ବାବଦ ଖର୍ଚ୍ଚ କାଟିବା ପରେ ମାସକୁ ତାଙ୍କ ହାତକୁ 30,000 ଟଙ୍କା ଆସିଥାଏ ବୋଲି ସୁବୋଧ କହିଛନ୍ତି। ଗାଈମାନଙ୍କ ପାଇଁ ପାଳ ନଡ଼ା ସହ ଭେଟନାରୀ ଅଫିସରୁ ଘାସ ମଞ୍ଜି ଆଣି ସେ ନିଜେ ଘାସ ଚାଷ କରି ଗାଈମାନଙ୍କୁ ଖାଇବାକୁ ଦେଇଥାନ୍ତି। ଏହା ସହ ଏକ ପୋଖରୀ ଖୋଲି ଆଗକୁ ମାଛ ଚାଷ କରିବା ପାଇଁ ଯୋଜନା କରିଥିବା ସେ କହିଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳିଲେ ଆହୁରି ଅଧିକ ଉତ୍ପାଦନ କରିପାରିବେ ବୋଲି ପ୍ରକାଶ କରିଛନ୍ତି ସୁବୋଧ ନାଏକ। ତେଣୁ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ସୁବୋଧ ପ୍ରତି ଦୃଷ୍ଟି ଦେଇ ସୁବିଧା ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଇନ ଗାଏ ବି ଦେଖା ରେଖା କରସୁଁ ଆରୁ କୁଣା ପାଏନ୍ ଦେସୁଁ, ସବୁ କରସୁଁ।
କେତେ ପଟ ଗାଈ ଅଛେ?
12 ପଟ।
କେନ୍ତା କରି ଏଇଟା ତାର ସେବା କରଛ, ଦାନା କାଣା କରଛ, କେମିତି କରି କେତେ ଟାଇମ୍ରେ?
ଦାନା ଦିଆହଉଛେ ଦୁଇ ଟାଇମ୍, ସନ୍ଧ୍ୟାରେ ସକାଳେ। ଧୁଆ ରୁଆ ବି କରୁଛୁଁ। ଘାସ ଫୁଲ ବି ଦିଆହଉଛେ।
କେତେ ବର୍ଷ ହେଲା ଆପଣ ଇନ ଅଛନ୍?
ବର୍ଷେ ହେଲାନା।
ସାର୍, ଆପଣଙ୍କର ନାଁ କାଣା ଆଜ୍ଞା?
ଆଜ୍ଞା, ସୁବୋଧ କୁମାର ନାୟକ।
କେନ୍ ଗାଁ?
ଧର୍ମଗଡ଼ ଭୀମଗଛପଡ଼ା।
ସାର୍, ଆପଣଙ୍କର ଏ ଫାର୍ମରେ କେତେଟା ଗାଈ ଅଛି?
ଆଜ୍ଞା, ଗାଈକୁ ଦେଖିଲେ, ବଡ଼ ଗାଈ ଦେଖିଲେ 12 ପଟ। ଆଉ ବାଛୁରୀ ମାନେ ଅଛନ୍ 9 ପଟ।
ଆଜ୍ଞା, ତ ଏଇ ଫାର୍ମଟା ଯେନ୍ କରିଛନ୍ ଆଜ୍ଞା ସାର୍, ଏଇଟା ନିଜସ୍ୱ ଉଦ୍ୟମ କି କୌଣସି ସରକାରୀ ସହାୟତା ମିଳିଛି?
ନାଇଁ ଆଜ୍ଞା, ଏଇଟା ନିଜସ୍ୱ ଉଦ୍ୟମରେ ନା, ମୋର ବଡ଼ ଭାଇ ଅଛନ୍ ରେଲୱେରେ। ସେ କିଛି କିଛି ହେଲ୍ପ କରୁଛନ୍ ଟାଇମ୍ରେ। ଆଉ ବାକି ମୋର ମଝିଆ ଭାଇ ଗୋଟେ ଅଛନ୍, ସେ ବି ଗୋଟେ ହେଲ୍ପ କରୁଛନ୍। ତିନି ଭାଇ ମିଶିକରି ଏଇଟା।
କେତେ ବର୍ଷ ହେଲାଣି ସାର୍ ଫାର୍ମ?
ଏଇଟା ଆଜ୍ଞା ମୋ 2 ବର୍ଷ ହେଲାଣି।
ସରକାର କିଛି ସହାୟତା ନାଇଁ ମିଳିବା?
ନାଇଁ ଆଜ୍ଞା, କିଛି ସରକାରୀ କିଛି ସହାୟତା ନାଇଁ। ଖାଲି ଯାହା ଆମକୁ ଭେଟନାରୀ ତରଫରୁ ଯାହା ଆଜ୍ଞା ମାନେ ଯେନ୍ ହେଲ୍ପ କରୁଛନ୍, ମେଡ଼ିସିନ କି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ସେଇଟା ମାନେ ମିଲୁଛେ। ବାକି କିଛି ଲୋନ୍ ଫୋନ୍ର କିଛି ଏନ୍ତା ସୁବିଧା ନାଇଁ ମିଲବାର୍ ତା ଏପର୍ଯ୍ୟନ୍ତ।
ତ ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ?
କିଛି ନାଇଁ ଆଜ୍ଞା, କିଛି ନାଇଁ। ଆମେ ଖାଲି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସ୍କିମ୍ ମିଲତା, ଗୋଟେ ଭଲ୍ ସୁବିଧା ଗୋଟେ ମିଲତା। ଆମେ ଯେମିତି ମାଛ ଚାଷ କରବା ଲାଗି ଗୋଟେ ଯେନ୍ ପୋଖରୀ ପ୍ଲାନ୍ କରୁଛୁଁ, ସେଟା ଗୋଟେ ପୋଖରୀ ଗୋଟେ ମିଲତା କି ଯେକୌଣସି ବି ଗଭର୍ଣ୍ଣମେଣ୍ଟ ସହାୟତା ମିଲତା, ଭଲ ହେତା ଆମକେ।
ଏ ଗାଈମାନଙ୍କର ଦେଖାରେଖା କେମିତି କରୁଛନ୍?
ଗାଈମାନଙ୍କର ଦେଖା ରଖା ଆଜ୍ଞା, ମୁଇଁ ନଡ଼ା ସଂଗ୍ରହ କରସି ଆଉ ଭେଟନାରୀ ଅଫିସରୁ ଘାସ ଆଣିସି, ସେଇଟା ମଞ୍ଜି ପକେଇକିରି ଘାସ ଚାଷ କରାହେଉଛି 2 ଏକରରେ। ଆଉ ବାହାରକୁ ଏମିତି ଖାଲି ପଡ଼ିଆ ମିଳିଲେ, ଜାଗା ଖାଲି ହେଲେ ବାହାରକୁ ନେସନ୍ ଲୋକ ଦୁଇଟା ରଖିଛି, ନହେଲେ ସବୁ ଅଧିକାଂଶ ଟାଇମ୍ ଭିତରେ ଏକା ରହିସି ମୁଇଁ। ଆଉ କୁଣା ଦାନା ଦିଆହେଉଛି।